ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆମର କୌଣସି ଆତ୍ମୀୟ ସ୍ୱଜନଙ୍କ ନିଧନ ପରେ ଆମେ କିଛି କର୍ମ ଇତ୍ୟାଦି ପାଳନ କରିଥାଉ, ତାହା ମଧ୍ୟ 10 ଦିନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପିତୃପକ୍ଷ ପାଳନ କରାଯାଉଛି, ତାର କାରଣ କ'ଣ, ତାର ଆବଶ୍ୟକତା କ'ଣ ରହିଛି, ଆମେ କାହିଁକି ପିତୃପକ୍ଷ ପାଳନ କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହାଦେବ। ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ସମୟରେ ଗୁରୁଦେବ, ପିତୃପକ୍ଷ ଆରମ୍ଭ ହୋଇଯାଇଛି। ତେବେ ଆମେ ସମସ୍ତେ ପିତୃପକ୍ଷ ପାଳନ କରିଥାଉ, ତାର ଆବଶ୍ୟକତା କ'ଣ ରହିଛି, ଆମେ କାହିଁକି ପାଳନ କରିଥାଉ, କେବଳ ଏଇ ପକ୍ଷରେ କାହିଁକି ସମସ୍ତେ ପାଳନ କରନ୍ତି?
ଯେମିତି ଆମେ ଚର୍ଚ୍ଚା କରୁଥିଲେ ବିଭିନ୍ନ ମାନସିକ ସ୍ଥିତିକୁ ନେଇ ଯେ କେମିତି ଆମେ ସେ ସ୍ଥିତିରୁ ନିଜକୁ ଉଦ୍ଧାର କରିପାରିବା, ଯେଉଁଠି ଆମେ ଆସକ୍ତିକୁ ନେଇକି ଯେତେବେଳେ ଦୁଃଖ ଆସୁଛି, ନିଜର ଆତ୍ମୀୟ ସ୍ୱଜନ ଯେତେବେଳେ ପରଲୋକକୁ ଚାଲି ଯାଉଛନ୍ତି, ସେମାନଙ୍କ ପାଖରୁ ଆସକ୍ତି ଦୂର କରିବା ପାଇଁ ଆମେ କହିଲେ ଯେ ବିଭିନ୍ନ ସାମାଜିକ କ୍ରିୟା କରାଯାଇଛି ବା ଆମର ସାମାଜିକ ବିଜ୍ଞାନୀ, ଆମର ସମାଜ ବିଜ୍ଞାନୀ ଯେଉଁମାନେ, ଯେଉଁ ମୁନି ଋଷିମାନେ ଅଛନ୍ତି, ବିଧିବଦ୍ଧ ଭାବରେ ଏମିତି କିଛି ବ୍ୟବସ୍ଥା କରିଛନ୍ତି ଯେଉଁ ବ୍ୟବସ୍ଥା ବ୍ୟକ୍ତିକୁ ବିକଶିତ କରିବା ପାଇଁ ଏବଂ ବ୍ୟକ୍ତି ଭିତରେ ଗୋଟେ ସୁଖଦ ଅନୁଭୂତି ଆଣିବା ପାଇଁ, ଶାନ୍ତି ଅବସ୍ଥାକୁ ବଜେଇ ରଖିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଠିକ୍ ସେମିତି ଆମେ ଏଇ ଯେଉଁ ଶ୍ରାଦ୍ଧର କଥା କହିଲେ ଯେ ଆମେ ଶ୍ରାଦ୍ଧ ଦେଉ, 10 ଦିନ ପର୍ଯ୍ୟନ୍ତ ଆମେ ପାଳନ କରୁ। 10 ଦିନ ପର୍ଯ୍ୟନ୍ତ ଆତ୍ମୀୟ ସ୍ୱଜନ, କୁଟୁମ୍ବର ସମସ୍ତେ ଉପସ୍ଥିତ ରୁହନ୍ତି। ମେଳି ଭିତରେ ଯିଏ ଦିବଙ୍ଗତ ତାଙ୍କ ବିଷୟରେ ଆମେ ଚିନ୍ତା କରୁ, କିନ୍ତୁ ଶୋଚନା ନଥାଏ। ସେଥିପାଇଁ ଆମେ ଭାବ ପ୍ରକଟ କରିବା ପାଇଁ ବା ସେ ଆତ୍ମୀୟଙ୍କ ପ୍ରତି ଥିବା ଆମର ଆସକ୍ତିକୁ
ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁ।
ଏବଂ ପିତୃପକ୍ଷର କଥା ବିଶେଷ ଭାବରେ ଆମେ ଯେତେବେଳେ ଶ୍ରାଦ୍ଧର କଥା କହୁ, ଆମେ ସେତେବେଳେ ତିଥି ଅନୁସାରେ ଶ୍ରାଦ୍ଧ ଦେଇଥାଉ। ଏବଂ ଶ୍ରାଦ୍ଧର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ ଅଦୃଶ୍ୟ ଭାବରେ ଅଦୃଶ୍ୟ ସତ୍ତାଙ୍କ ପାଖରେ ଆମେ ଗୋଟେ ଶପଥ ନେଇଥାଉ ଏବଂ ସେ ଶପଥ ଗ୍ରହଣ କରିବାରେ ଯେମିତି କୁହାଯାଏ ଯେ ଆଜିକାଲି ଆମର ନିୟମ ବା ଆଇନ ମଧ୍ୟ ସେୟା କହୁଛି ଯେ ସବୁଥିରେ ଗୋଟେ ସାକ୍ଷୀ ଆବଶ୍ୟକ ଅଛି। ତ ଆମେ କୂଳର ପୁରୋହିତ ବା ଏମିତି ଜଣେ ବ୍ୟକ୍ତି ଯିଏ କୂଳର ଅହିତ ଚିନ୍ତା କରୁନଥିବେ, ନିରପେକ୍ଷ ଭାବରେ ସାକ୍ଷୀ ରହିବେ ଏବଂ ପୁରୋହିତଙ୍କୁ ସାକ୍ଷୀ ରଖି ଆମେ ପିଣ୍ଡଦାନ କରୁ। ହେ ପ୍ରଭୁ, ତୋ ପାଖରେ ଏତିକି ପ୍ରାର୍ଥନା କରୁଛୁ, ହେ ଅଦୃଶ୍ୟ ସତ୍ତା, ତୋ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ ଆତ୍ମାକୁ ତୁ ନେଇଯାଇଛୁ ନୂତନ ଶରୀର ଦେବା ପାଇଁ, ସେ ନୂତନ ଶରୀର ବା ସେ ପିଣ୍ଡ ପ୍ରଦାନ କରିବା ପାଇଁ ଆମେ କୂଳ କୁଟୁମ୍ବରେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ତୁ ଯେଉଁ ଆତ୍ମାକୁ ନେଇଛୁ ସେ ଆତ୍ମାକୁ ପୁନଃ ଆମରି କୂଳ କୁଟୁମ୍ବ ଭିତରେ ଆଣିକି ଛାଡ଼ିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଗୋଟେ ଶପଥ କରୁଛେ ଠାକୁରଙ୍କ ପାଖରେ ଯେ ଆମ ତରଫରୁ ଆମେ ପ୍ରସ୍ତୁତ ପିଣ୍ଡଦାନ କରିବା ପାଇଁ। କାରଣ ମଣିଷ ପାଖରେ ଯେଉଁ କ୍ଷମତା ଅଛି ସେ କେବଳ ପିଣ୍ଡ ପ୍ରଦାନ କରିପାରିବ, କିନ୍ତୁ ପିଣ୍ଡରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଗୋଟେ ଅଦୃଶ୍ୟ ସତ୍ତାର ଆବଶ୍ୟକତା ଅଛି। ତେଣୁ ସେ ଅଦୃଶ୍ୟ ସତ୍ତା ପାଖରେ ଶପଥ ନିଆଯାଏ ଯେ ପିଣ୍ଡ ପ୍ରଦାନ କରିବା ପାଇଁ। କିନ୍ତୁ ଏସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଏ ଶପଥ ଗ୍ରହଣର କଥା, ପିଣ୍ଡଦାନର କଥା, ଦଶାହର କଥା, ଏକାଦଶାହର କଥା ସବୁ ଥିବା ସତ୍ତ୍ୱେ ପୁଣି ଦେଖାଯାଏ ଯେ ଆମର ଯେଉଁ ପ୍ରାଚ୍ୟ ସାହିତ୍ୟରେ ଆମେ ଦେଖୁଛେ ଯେ ପୁଷ୍କରର ଗୋଟେ ପ୍ରକ୍ରିୟା ଅଛି। ବାର ପୁଷ୍କର, ନକ୍ଷତ୍ର ପୁଷ୍କର, ଏମିତି ତିନି ପାଦ ପୁଷ୍କର କଥା ଦେଖାଯାଏ। ଯେ ପୁଷ୍କର ଅନୁସାରେ ଦେଖାଯାଏ ଯେଉଁ ଆତ୍ମା ଯାଇଛନ୍ତି ସେ ଆତ୍ମାର ସ୍ଥିତି ବା ଅବସ୍ଥିତି କେଉଁଠି, ଏବଂ ତିଥି ନକ୍ଷତ୍ର ଅନୁସାରେ ବା ବାର ଅନୁସାରେ କାହିଁକି ଦେଖାଯାଏ, ଯାହା ସୂକ୍ଷ୍ମରୁ ସୂକ୍ଷ୍ମତମ ବିଜ୍ଞାନର କଥା, ଯାହାକୁ ଆମେ ଆଧ୍ୟାତ୍ମିକତାରେ କହୁଛେ ବୋଲି ଅନେକ ସମୟରେ ଆମେ ଭାବୁ ଏହା ଅନ୍ଧବିଶ୍ୱାସର କଥା। ପୃଥିବୀର ସ୍ଥିତି, ପୃଥିବୀର ବାୟୁମଣ୍ଡଳର ଚାପ ଏବଂ ବାୟୁ ତରଙ୍ଗର ଗତିକୁ ନେଇ ସେତେବେଳେ ବିଚାର କରାଯାଏ ଯେ ଏଇ ଯେଉଁ ପ୍ରାଣ ଯାଇଛି ସେଠି ପୁଷ୍କର ଲାଗିଛି ନା ନାହିଁ।
ସେଥିପାଇଁ କିଛି ବିଧିବିଧାନ ମଧ୍ୟ କରାଯାଏ।
ଯେଉଁଥିପାଇଁ ଆମେ ପୁଣି ଦେଖୁ ଯେ ସ୍ଥିତି, ନକ୍ଷତ୍ରର ସ୍ଥିତି, ବାରରେ କେଉଁ କେଉଁ ନକ୍ଷତ୍ର ଥିଲେ, ତେଣୁ ନକ୍ଷତ୍ର ଶୁଦ୍ଧି ଅଛି ନା ନାହିଁ, ବାର ଶୁଦ୍ଧି ଅଛି ନା ନାହିଁ, ତିଥି ଶୁଦ୍ଧି ଅଛି ନା ନାହିଁ, ସେ ଅନୁସାରେ ଆମେ ଦେଖୁ ପୁଷ୍କର ଲାଗିଛି ନା ନାହିଁ।
ତାପରେ ଆସୁଛି ଯେ ଗୋଟେ ବିଶେଷ ଭାବରେ ବର୍ଷକରେ ଗୋଟେ ତିଥି ରଖାଯାଉଛି, ଗୋଟେ ପକ୍ଷ ରଖାଯାଉଛି, ଯେଉଁଠି ଆମେ କହୁଛେ ଯେ ପିତୃ ଶ୍ରାଦ୍ଧ ତର୍ପଣ କରିବା ପାଇଁ।
ଏଇ ପକ୍ଷ ପାଳନ ଏଇ ଦିନ କାହିଁକି ଧାର୍ଯ୍ୟ କରାଯାଏ ପକ୍ଷ?
ଯେମିତି ଆମେ ଶ୍ରାଦ୍ଧର କଥା କହିଲେ, ହୁଏତ ଯେକୌଣସି ଆମେ ବ୍ୟକ୍ତି ବିଶେଷଙ୍କୁ ପଚାରିଲେ ତ 3-4 ପୁରୁଷ ପର୍ଯ୍ୟନ୍ତ ସେ ନାଁ କହିପାରିବ। କିନ୍ତୁ ବିଜ୍ଞାନ କହୁଛି ଯେ ଆମ ଶରୀର ଭିତରେ ଯେଉଁ ଗୁଣସୂତ୍ରର ପ୍ରଭାବ ଅଛି, ସେ ଗୁଣସୂତ୍ର ବା DNA structure, ସେ ଯେଉଁ ଗୁଣସୂତ୍ର ଅଛି ତାହା ବଳବତ୍ତର ରୁହେ 14 ପୁରୁଷ ପର୍ଯ୍ୟନ୍ତ। ବା ଆମେ ଯେଉଁ ପିଢ଼ିରେ ଅଛେ, ଆମ ପୂର୍ବରୁ 14 ପିଢ଼ି ପର୍ଯ୍ୟନ୍ତ ଯେଉଁ ଯେଉଁ ଗୁଣ ଥିଲା, ଯାହାକୁ ଏବେ ଆମେ ଚିକିତ୍ସା କ୍ଷେତ୍ରରେ ଦେଖୁଛେ, ବହୁତ ସମୟରେ କହୁଛନ୍ତି ଯେ it's genetic problem, ବଂଶଗତ ରୋଗ। ତ ବଂଶଗତ ରୋଗ ଆସିଲା କେମିତି ନା ବଂଶରୁ ଗୁଣସୂତ୍ର ଆସିଥିବା ହେତୁ ରୋଗ ମଧ୍ୟ ଗୁଣସୂତ୍ରକୁ ମାଧ୍ୟମ କରି ଶରୀରରେ ପ୍ରବେଶ କରୁଛି। ତେଣୁ ଗୁଣସୂତ୍ରର ପ୍ରଭାବ, ଯାହା ବିଜ୍ଞାନ ମାନୁଛି ଯେ ଗୁଣସୂତ୍ରର ପ୍ରଭାବ ରହିଛି, କିନ୍ତୁ ତାକୁ ଆହୁରି ଫାଇନାଲ ଷ୍ଟେଜ୍, ଆହୁରି ଗଭୀରତମ ପ୍ରଦେଶକୁ ଯାଇ ଆଧ୍ୟାତ୍ମିକ ଶାସ୍ତ୍ର ତାକୁ ବ୍ୟାଖ୍ୟା କଲା ଯେ କେତେବେଳ ପର୍ଯ୍ୟନ୍ତ ବା କେତେ ପୁରୁଷ ପର୍ଯ୍ୟନ୍ତ ଗୁଣସୂତ୍ର ସକ୍ରିୟ ରହିବ। କହିଲେ 14 ପୁରୁଷ ପର୍ଯ୍ୟନ୍ତ ରହିବ। ଏବଂ ଆମ ପାଖରେ ଏହା ସହଜ ନୁହେଁ ଯେ ପ୍ରତ୍ୟେକ ବର୍ଷରେ ବିଭିନ୍ନ ତିଥି ଅନୁସାରେ 14 ପୁରୁଷରୁ ଯାଇଥିବା ବ୍ୟକ୍ତିବିଶେଷଙ୍କୁ ସ୍ମରଣ କରି ଶ୍ରାଦ୍ଧ ବା ତର୍ପଣ କରିବା। ତେଣୁ ଗୋଟେ ବିଶେଷ ପକ୍ଷ ସୃଷ୍ଟି କରାଗଲା। ଏବଂ ପକ୍ଷ ନିର୍ଦ୍ଧାରିତ କେମିତି କରାଗଲା ନା ଆମେ ଜାଣୁଛେ ଯେ ଯେତେବେଳେ ଆମେ ପଞ୍ଜିକାର କଥା କହୁଛେ, ପଞ୍ଜିକାର ସୃଷ୍ଟି କେଉଁଠୁ ନା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଏବଂ ଅବସ୍ଥିତିକୁ ନେଇକି ଆମର ପଞ୍ଜିକା କରାଗଲା। କେଉଁ ବାରରେ କେଉଁ ନକ୍ଷତ୍ରର ଚଳନ, କେଉଁ ଗ୍ରହର ଚଳନ ଏବଂ ସେମାନଙ୍କର ପ୍ରଭାବ ଏ ଭୂମଣ୍ଡଳ ଉପରେ କିପରି ଭାବରେ ଅଛି। ଠିକ୍ ସେଇ ନିୟମ ଉପରେ ପର୍ଯ୍ୟବେସିତ ହେଇ ସୃଷ୍ଟି କରାଗଲା ପିତୃପକ୍ଷ, ବା ଯେଉଁ ପକ୍ଷରେ ଯେଉଁମାନେ ପ୍ରେରିତ ଆତ୍ମା ବା ଗୋଟେ ଆମେ ସୃଷ୍ଟି କରିଛେ, ଯେଉଁ ଆତ୍ମା ଚାଲି ଯାଉଛନ୍ତି ସେ କେତେ ଦୂରରେ ଅବସ୍ଥିତ ରହୁଛନ୍ତି। ଯାହା ଆଧ୍ୟାତ୍ମିକ ଶାସ୍ତ୍ର କହୁଛେ ଯେ ଯେଉଁମାନେ ପ୍ରେରିତ ହେବା ପାଇଁ ବା ତୁରନ୍ତ ଯେଉଁମାନେ ଫେରି ଆସନ୍ତି ପୁଣି ଭୂପୃଷ୍ଠକୁ, ସେମାନେ ତ୍ରିଶଙ୍କୁ ସ୍ୱର୍ଗରେ ବାସ କରନ୍ତି। ଯାହାକୁ ଗୋଟେ ଯେମିତି ଆମେ କହିଲେ ଯେ ଆମେ ଦେଶ ଦେଶ ଭିତରେ ଯେତେବେଳେ ସୀମା ନିର୍ଦ୍ଧାରଣ କରୁଛେ, ଗୋଟେ ଗାର କାଟୁଛେ, ସୀମାରେଖା, ଯେ ଏଇ ସୀମାରେଖା ଭିତରେ ଏଇ ଦେଶ, ସେ ସୀମାରେଖା ଭିତରେ ସେ ଦେଶ। ଏଠି ଗୋଟେ ବ୍ୟାପକ ଅର୍ଥରେ ଗୋଟେ ବୃହତ୍ତର ବିଜ୍ଞାନକୁ ଆଖି ଆଗରେ ରଖି ବିଶ୍ୱାମିତ୍ରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଗଲା ଆକାଶ ଭିତରେ ସୀମାରେଖା। ଯେ ଯେଉଁ ମହାକାଶର କଥା କୁହାଯାଉଛି, ମହାକାଶକୁ ଛାଡ଼ି ଯେଉଁଠି ଆତ୍ମାମାନେ ରହିପାରିବେ ସେ ଆକାଶକୁ କହିଲେ ତ୍ରିଶଙ୍କୁ ସ୍ୱର୍ଗ, ବା ସେ ସ୍ୱର୍ଗକୁ ସେ ଗୋଟେ ରେଖାଙ୍କିତ କରିଦେଲେ, ଏତିକି ଭିତରେ ରହିବେ ଯେଉଁମାନେ ପ୍ରେରିତ ଆତ୍ମା, ଯାହାକୁ ବିଜ୍ଞାନ ଆଜି ମାନୁଛି ଯେ ଓଜନ ସ୍ପିୟରର ସବୁଠୁ ଅଧିକା ପ୍ରଭାବ କେଉଁଠି ରହୁଛି ନା ସି ଲେବୁଲରୁ 18 ଫୁଟ ଉଚ୍ଚ ପର୍ଯ୍ୟନ୍ତ, ଯାହାକୁ ଆମେ କହିଲେ ଓଜନ ସ୍ପିୟରର ଲେବୁଲ। ଯେତେବେଳେ ବିଜ୍ଞାନ ଉନ୍ନତି କଲା, ବିଜ୍ଞାନ ଯେତେବେଳେ ଜାଣିଲେ, ଯେମିତି ଆଜିକାଲି ଆମେ ବହୁତ କଥା ଯାହା ଶାସ୍ତ୍ରରେ ଅଛି ଆମେ ତାକୁ ମାନୁନେ, କହୁଛେ ଯେ ଆମେ ବର୍ତ୍ତମାନ ବିଜ୍ଞାନ ଉପରେ ପର୍ଯ୍ୟବେସିତ। ଯେଉଁ ବିଜ୍ଞାନ ଦ୍ୱାରା ଆମେ ଏସବୁ ଜାଣୁଛେ, ସେଇ ବିଜ୍ଞାନ ହିଁ ଆଧ୍ୟାତ୍ମିକ ବିଜ୍ଞାନରେ ବ୍ୟବହାର କରାଯାଇଛି ଏବଂ ସେଠି ସ୍ଥିରୀକୃତ କରାଯାଇଛି। ଏବଂ ସେଇ ସମୟରେ ଯେଉଁ ଚାପ ଅଛି, ଯାହାକୁ ଆମେ କହିଲେ ଯେ ପ୍ରେରିତ ହେବା ପାଇଁ କ'ଣ ଦରକାର ନା ବାୟୁମଣ୍ଡଳର ଚାପ ହାଲକା ହେଇଥିବା ଦରକାର, ଚାପଗ୍ରସ୍ତ ନ ହେଇଥିବା ଦରକାର। ଯେମିତି ଆମେ ସାଧାରଣ ଭାବରେ ଯେତେବେଳେ ଆର୍ଦ୍ରତା ଅଧିକା ରହୁଛି, ସମୁଦ୍ର କୂଳରେ ଗଲେ ସେତେବେଳେ ଦେହ ଅଧିକା ଲୁଣି ହେଇଯାଏ, ଛାପଛାପିଆ ହେଇଯାଏ। କାହିଁକି? ହ୍ୟୁମିଡ଼ିଟି ଅଧିକା, ଆର୍ଦ୍ରତା ରହିଲେ। ତ ଏ ସମୟରେ ଦେଖାଯାଏ ଯେ ଯେଉଁ ସମୟରେ ଆର୍ଦ୍ରତା କମ୍ ଥିବ, ସେଇ ସମୟରେ ହିଁ ପିତୃପକ୍ଷ ପାଳିତ ହେବ। ଏବଂ ଆର୍ଦ୍ରତା ଆସେ କେଉଁଠି ନା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ନେଇ।
ବିଭିନ୍ନ ଚାପ ଏବଂ ତାପକୁ ନେଇକି ମଧ୍ୟ ଗଣନା କରାଯାଇଥାଏ। ସେଇ ଅନୁସାରେ ପିତୃପକ୍ଷ ପାଳନ କରିବାର ଗୋଟିଏ ପକ୍ଷ ରଖାଯାଇଛି ବା ଧାର୍ଯ୍ୟ କରାଯାଇଛି।
ଯଦି ଆମେ ଆହୁରି ବିଶେଷ ଭାବରେ ତାକୁ ବ୍ୟାଖ୍ୟା କରିବା, ଆମ ଭିତରେ ଥିବା ଗୁଣସୂତ୍ର ବା DNA structure, ଗୁଣସୂତ୍ରର ଯେଉଁ ସଞ୍ଚାଳନ କରାଯାଇଛି ଶରୀର ଭିତରେ, ତାକୁ ସୁଦୃଢ଼ କରିବାର ସବୁଠୁ ସଠିକ୍ ସମୟ ହେଉଛି ପିତୃପକ୍ଷ। ଯେଉଁ ସମୟରେ ଯେଉଁମାନଙ୍କଠୁ ଆମେ ଗୁଣ ଆଣିଛେ ବା ଯେଉଁମାନଙ୍କ ଗୁଣର ଅଧିକାରୀ ହେଇ ଆଜି ଆମେ ଏ ସଂସାରରେ ଅଛେ, ସେମାନଙ୍କୁ ସମ୍ମାନ ଅର୍ଥେ ବା ସେମାନଙ୍କୁ ଆମେ ସମ୍ମାନ ପ୍ରଦାନ କରିବା ପାଇଁ ଆମେ ପିତୃପକ୍ଷ ପାଳନ କରୁଛେ।
ତାଙ୍କର ଗୋଟେ ଆତ୍ମାର ଶାନ୍ତି ପାଇଁ ମଧ୍ୟ କରାଯାଇଥାଏ।
ଯାହାକୁ ବହୁତ ସମୟରେ ଯେତେବେଳେ ଆତ୍ମୀୟତା ଆସିବ କେମିତି, ଗୋଟେ କାର୍ଯ୍ୟ ପ୍ରତି ନିଷ୍ଠା ଆସିବ କେମିତି, ତ ବହୁ ସମୟରେ ପ୍ରଲୋଭିତ କରାଯାଇଛି। ଯେମିତି ଆମେ ଦେଖୁଛେ ଯେ ବହୁତ ସମୟରେ ଯେତେବେଳେ ମହାନ ମହାନ ମୁନି ଋଷି ସାଧୁ ସନ୍ଥମାନେ, ବିଭିନ୍ନ ପ୍ରକାର ମନ୍ତ୍ର ଦ୍ରଷ୍ଟାମାନେ ଯେତେବେଳେ ମନ୍ତ୍ର ଲେଖିଛନ୍ତି ବା କୌଣସି ଆଳତିର କଥା ହେଉ, କୌଣସି ବିଶେଷ ପୂଜା ପଦ୍ଧତିର କଥା ଲେଖିଛନ୍ତି, ତା ପଛରେ ଲେଖିଛନ୍ତି ଏହା କଲେ ଏଇ ଏଇ ଲାଭ ମିଳିବ। ଏବଂ ସେ ଲାଭର କଥା କାହିଁକି ଲେଖିଲେ ଯେ ମଣିଷର ମନ ସବୁବେଳେ ବିଚଳିତ ଏବଂ ମଣିଷ ସବୁବେଳେ ଲାଭ କ୍ଷତିର ହିସାବ ରଖେ। ତେଣୁ ଯେତେବେଳେ ଲାଭର କଥା କୁହାଯିବ, ସେତେବେଳେ ସେ ନିଷ୍ଠାପର ଭାବରେ ସେ କାର୍ଯ୍ୟ କରିବ। ତ ଆକୃଷ୍ଟ କରିବା ପାଇଁ କେତେକ ଜାଗାରେ ଯେ ଯେମିତି ଆମେ କହୁ ଯେ ଯଦି ଜଣେ ଆକୃଷ୍ଟ ନ ହେଇଛି ଗୋଟେ ବିଦ୍ୟା ପ୍ରତି, ଗୋଟେ କାର୍ଯ୍ୟ ପ୍ରତି ତାର ଯଦି ନିଷ୍ଠା ନ ଆସିଛି, ତାହେଲେ ସେ ଏକାଗ୍ର ଭାବରେ କରିପାରିବ ନାହିଁ। ତେଣୁ ସେ ଏକାଗ୍ରତା ରକ୍ଷା କରିବା ପାଇଁ ଅନେକ ସମୟରେ ଏମିତି କୁହାଯାଏ, ଯେମିତି ଆମେ କହିଲେ ଯେ ଆମର ଯେଉଁମାନେ ପୂର୍ବପୁରୁଷ, ସେମାନଙ୍କର ଆତ୍ମାର ଶାନ୍ତି ହେବ, ଆତ୍ମାର ସଦ୍ଗତି ହେବ, ସେଥିପାଇଁ ଆମେ ପୂଜା କରୁଛେ। ଆତ୍ମାର ସଦ୍ଗତି ପାଇଁ ଯିଏ ଚାଲି ଯାଇଛନ୍ତି, ଆମେ ସଦ୍ଗତି କ'ଣ କହୁଛେ? ଆମେ ସବୁବେଳେ କହୁଛେ ଆମକୁ ମୋକ୍ଷର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଶେଷ କାର୍ଯ୍ୟ କରୁଛେ, ଆମେ କ'ଣ କରୁଛେ? ଆମେ କହୁଛେ ଯେ ସେ ଆତ୍ମାକୁ ପୁଣି ଥରେ ଆମରି ଘର ଭିତରକୁ, ଆମ ସଂସାର ଭିତରକୁ, ଆମ କୁଟୁମ୍ବ ଭିତରକୁ ଫେରେଇ ଆଣ। ତ ଆମେ ଚାହୁଁଛେ ପୁନର୍ଜନ୍ମ। ତ ଆମର ବିଶେଷ ଲକ୍ଷ୍ୟ ହେଉଛି ଯେଉଁମାନେ ଆମ ଗୁଣସୂତ୍ର ଭିତରେ ଅଛନ୍ତି ଏବଂ ଯେଉଁମାନେ ଚାଲି ଯାଇଛନ୍ତି, ସେମାନେ ପୁଣି ଯେତେବେଳେ ଫେରିବେ ଆମରି ଭିତରକୁ, ତ ଆମରି ଗୁଣସୂତ୍ରରେ ହିଁ ପର୍ଯ୍ୟବେସିତ ହେବେ। ଯେଉଁଥିପାଇଁ ଆହୁରି ଶେଷ ପର୍ଯ୍ୟନ୍ତ ଗଲା ସନାତନ ଧର୍ମ ବା ବିଶେଷ ଭାବରେ ବର୍ଣ୍ଣନା କଲେ ଯେ ଏଇ ଯେଉଁ ଗୋତ୍ରର କଥା କୁହାଗଲା ଯେ ଗୁଣସୂତ୍ରର ଆରମ୍ଭ କେଉଁଠୁ ହେଲା, କହିଲେ ମୁନି ଋଷିଙ୍କ ପାଖରୁ ହେଲା। ଏବଂ ପ୍ରତ୍ୟେକ ମୁନି ଋଷିଙ୍କ ନାଁରେ ଗୋଟେ ଗୋଟେ ଗୋତ୍ର କରାଗଲା ଏବଂ ସେ ଗୋତ୍ରରେ ଥିବା ଗୁଣସୂତ୍ର ବା ଗୁଣ ଗୁଡ଼ିକ ଆମ ଶରୀର ଭିତରେ ପ୍ରଭାବିତ ହେଲା। ତ ମୂଳ ପିଣ୍ଡ ପର୍ଯ୍ୟନ୍ତ ମଧ୍ୟ ସନାତନ ଧର୍ମ ଯାଇଛି।
ତେବେ କେବଳ କାହିଁ ପିତୃପକ୍ଷଙ୍କ ଶ୍ରାଦ୍ଧ ବୋଲି କହିଥାଉ, ଆମେ ମାତୃପକ୍ଷ ଶ୍ରାଦ୍ଧ କେବେ ପାଳନ କରିଥାଉ?
ବିଶେଷ ଭାବରେ ଯେତେବେଳେ ଆମେ ଭାଷାର କଥା କହୁଛେ, ସାହିତ୍ୟର କଥା କହୁଛେ, ସମ୍ବୋଧନର କଥା କହୁଛେ, ଏବେ ଆମେ ମଡ଼ର୍ଣ୍ଣ ଏଜ୍ରେ, ଆଧୁନିକ ଯୁଗରେ ନିୟମର କଥା କହୁଛେ। ନିୟମରେ ଅନେକ ପୁସ୍ତିକା ଲେଖାଯାଇଛି ଯେଉଁଠିକି ସ୍ତ୍ରୀଲିଙ୍ଗର ବ୍ୟବହାର କରାଯାଇନି। ତା ମାନେ ନୁହେଁ ଯେ ଜଣେ ଯଦି ସ୍ତ୍ରୀ ଲୋକ କାହାକୁ ମାରିଦେଲା, ତାହେଲେ ସେ ଦଣ୍ଡ ପାଇବ ନାହିଁ। ଦଣ୍ଡ ପାଇବ, କିନ୍ତୁ ସି ଶବ୍ଦ ବ୍ୟବହାର କରାଯାଇନି, ହି ଶବ୍ଦ ସବୁଠି ବ୍ୟବହାର କରାଯାଇଛି। ଏଠି ଗୋଟେ ସାମୂହିକ ଭାବରେ ଶବ୍ଦର ବ୍ୟବହାର। ତ ପିତୃପକ୍ଷ ଯେ ପିତୃକୂଳ ସହିତ ଜଡ଼ିତ, ମା ବି ପିତୃକୂଳ ସହିତ ଜଡ଼ିତ, ମା ପିତୃକୂଳଠୁ ଅଲଗା ନୁହେଁ। ତେଣୁ ଯେଉଁମାନେ ପିତୃକୂଳ ସହିତ ସମ୍ପର୍କିତ ବା ଯେଉଁମାନେ ଆମକୁ ସୃଷ୍ଟି କରିବାର କାରକ, ସେମାନେ ସମସ୍ତେ ପିତୃକୂଳରେ ଯାଉଛନ୍ତି। ତେଣୁ ପିତୃପକ୍ଷରେ ଗୋଟେ ଭ୍ରାନ୍ତ ଧାରଣା ରଖିବା ଉଚିତ ନୁହେଁ ଯେ କେବଳ ବାପାଙ୍କୁ ହିଁ ଶ୍ରାଦ୍ଧ ଦିଆଯିବ ବା ବାପାଙ୍କ ବାପାଙ୍କୁ ଦିଆହେବ ବା ତାଙ୍କ ବାପାଙ୍କୁ ଦିଆହେବ, ତା ନୁହେଁ।
ଆମେ ମାନେ କହିବାର ଉଦ୍ଦେଶ୍ୟ ହେଲା, ଆମେ ମାତୃପକ୍ଷ ଶ୍ରାଦ୍ଧ କାହିଁକି ନ କହିଥାଉ, କେବଳ ପିତୃପକ୍ଷ ଶ୍ରାଦ୍ଧ?
ଯେହେତୁ ଶବ୍ଦର ବିଶେଷ ବ୍ୟବହାର ପାଇଁ ଏଠି ପିତୃପକ୍ଷ ବୋଲି କୁହାଗଲା, ଯେଉଁଠିକି ସାଧାରଣ ଭାବରେ ଯେମିତି ଆମେ ହି ବୋଲି କହିଲେ ସମ୍ପୂର୍ଣ୍ଣ ମଣିଷ ସମାଜକୁ ବୁଝାଉଛେ, ସେମିତି ପିତୃପକ୍ଷ କହିଲେ ପିତୃକୂଳକୁ ସମ୍ପୂର୍ଣ୍ଣ ଆମେ
ଯେମିତି ଆପଣ କହୁଥିଲେ ଯେ ଆମେ 14 ପୁରୁଷଙ୍କୁ ଶ୍ରାଦ୍ଧ ସେଇଠି ଦେଇଥାଉ ବା ତାଙ୍କ ସମ୍ମାନ ପାଇଁ, ତେଣୁ ସମସ୍ତଙ୍କ ସେଇଠି ମାତୃପକ୍ଷ ମଧ୍ୟ ସେଥିରେ
ଆମେ ଶ୍ରାଦ୍ଧ ଦେଇଥାଉ। ସେମାନଙ୍କୁ ଶ୍ରାଦ୍ଧ ଦେବାର ଉଦ୍ଦେଶ୍ୟ ଯେ ସମ୍ମାନ ପ୍ରଦାନ କରିବା। ଯେମିତି ଆମକୁ ସାଧାରଣ ଭାବରେ କିଏ ଜଣେ ଉପହାର ଦେଲେ ଆମେ ତାକୁ ଧନ୍ୟବାଦ କହୁଛେ, କାହିଁକି ନା ଏହା ଗୋଟେ ଚଳନୀର ଅବସ୍ଥା।
କିନ୍ତୁ ଆମକୁ ଗୋଟେ ବହୁମୂଲ୍ୟ ପଦାର୍ଥ ଦେଉଛନ୍ତି ବା ଗୁଣସୂତ୍ର ପ୍ରଦାନ କରୁଛନ୍ତି ବା ଆମକୁ ସେମାନଙ୍କ ଗୁଣରେ
ଡିଏନଏ ଷ୍ଟ୍ରକ୍ଚର ଆପଣ
ଆମ ଭିତରେ ତାଙ୍କର ଗୁଣ ପ୍ରଭାବମାନ ହେଉଛି। ତେଣୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଯଦି ଆମେ ସାଧାରଣ ଚେତନାରେ ବି ମାନିବା ଯେ ଶ୍ରାଦ୍ଧ ହେଉଛି ସେମାନଙ୍କ ସମ୍ମାନାର୍ଥେ, ସେମାନଙ୍କ ପାଇଁ ଆମ ମନରେ ଥିବା ଶ୍ରଦ୍ଧା ରୂପକ ପୂଜନ ହେଉଛି ଶ୍ରାଦ୍ଧ।
ଶ୍ରଦ୍ଧାରୁ ମଧ୍ୟ ଶ୍ରାଦ୍ଧ ବୋଲି କୁହାଯାଏ।
ତେଣୁ
ତେବେ ଏହାକୁ କ'ଣ କିଛି ସମସ୍ତେ ଘରେ କରିବା ଉଚିତ ନା କିଛି ସେଥିପାଇଁ ବାହାରକୁ ଯିବା ଉଚିତ? ତା ପାଇଁ କିଛି ବିଶେଷ କିଛି ନୀତି ନିୟମ ମଧ୍ୟ ରହିଛି?
ସବୁ କାର୍ଯ୍ୟର ଗୋଟେ ପ୍ରକ୍ରିୟା ଅଛି।
ଆମେ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ ଯେ ଏଥିପାଇଁ କ'ଣ କ'ଣ ସବୁ ନୀତି ନିୟମ ରହିଛି, ଆମେ ତାକୁ ଘରେ କରିପାରିବା କି ନାହିଁ।
ସାଧାରଣ ଭାବରେ ଆମେ ଯେତେବେଳେ ଚାଲି ଶିଖୁ, ଚାଲିବା ପାଇଁ ଗୋଟେ ପ୍ରକ୍ରିୟା, ଖାଇବା ପାଇଁ ଗୋଟେ ପ୍ରକ୍ରିୟା, କଥା କହିବା ପାଇଁ ପ୍ରକ୍ରିୟା, ଦେଖିବା ପାଇଁ ପ୍ରକ୍ରିୟା, ସବୁଥିରେ ଗୋଟେ ପ୍ରକ୍ରିୟା ଅଛି, ପ୍ରୋସେସ୍। ଠିକ୍ ସେମିତି ଯେତେବେଳେ ଆମେ ଆମର ଶ୍ରଦ୍ଧା ପ୍ରକାଶ କରୁଛୁ, ସେତେବେଳେ ତାର ମଧ୍ୟ ପ୍ରକ୍ରିୟା ଅଛି। ଯେମିତି କାହାକୁ ଆମେ ଯେତେବେଳେ ଧନ୍ୟବାଦ ଦେଉଛୁ, କେତେବେଳେ ନମସ୍କାର କରୁଛେ, କେତେବେଳେ ହାତ ମିଳାଉଛେ, କେତେବେଳେ ଆଲିଙ୍ଗନ କରୁଛେ, ସବୁ ପ୍ରକ୍ରିୟା। ଠିକ୍ ସେମିତି ଆମ ପୂର୍ବପୁରୁଷଙ୍କ ପାଇଁ ଯେଉଁ ଶ୍ରଦ୍ଧା ଆମ ଭିତରେ ଅଛି, ସେ ଶ୍ରଦ୍ଧାକୁ ପ୍ରକଟ କରିବା ପାଇଁ ବିଶେଷ କ୍ରିୟାର ଆବଶ୍ୟକ ଅଛି, ଯାହାକୁ ଆମେ ଶ୍ରାଦ୍ଧ କ୍ରିୟା ବୋଲି କହୁଛେ। ଯେ ସେ କ୍ରିୟା ଯଦି ଆମେ ସମ୍ପାଦିତ ନ କରୁଛେ, କାହାକୁ ଧନ୍ୟବାଦ ଦେଉଛେ ନିର୍ଦ୍ଦିଷ୍ଟ କରିବା ଦରକାର। କାରଣ ଆମେ ଜୀବନ୍ତ ଅବସ୍ଥାରେ ଯାହାକୁ ଧନ୍ୟବାଦ ଦେଉଛେ, ସେମାନଙ୍କର ଉପସ୍ଥିତି ଅଛି ଶାରୀରିକ ସ୍ତରରେ। କିନ୍ତୁ ଏଠି ଶ୍ରାଦ୍ଧ ସମୟରେ ଆମେ ଯେଉଁମାନଙ୍କୁ ପାଇଁ ଆମର ଶ୍ରଦ୍ଧା ଉପସ୍ଥାପନ କରୁଛେ, ସେମାନଙ୍କର ସ୍ଥିତି ଏବଂ ଅବସ୍ଥିତିକୁ ଆମେ ଅନୁଭବ ହୁଏତ କରିଥାଉ ପାରୁ, କିନ୍ତୁ ଶାରୀରିକ ସ୍ଥିତି ନାହିଁ। ତେଣୁ ସେ ଶାରୀରିକ ସ୍ଥିତି ନଥିବା ବ୍ୟକ୍ତି ବିଶେଷଙ୍କୁ ଯେତେବେଳେ ଶ୍ରଦ୍ଧା ଆମେ ପ୍ରକଟ କରୁଛେ, ତା ପାଇଁ ଗୋଟେ ବିଶେଷ କ୍ରିୟା ଆସୁଛି, ଯାହାକୁ ଆମେ କହୁଛେ ଶ୍ରାଦ୍ଧ। ବହୁତ ସମୟରେ ତର୍ପଣ ବି କରାଯାଏ। ଯେଉଁ ସମୟରେ ଆମେ ଶ୍ରାଦ୍ଧ ନ କରିପାରୁଛେ, ଆମେ ତର୍ପଣ ମଧ୍ୟ କରୁ, ତିଳ ତର୍ପଣ କରୁ, କେତେବେଳେ ଆମେ ଭୁଜ ଟେକୁ।
ଯେତେବେଳେ ଆମେ ତିଳ ତର୍ପଣ କଥା କହୁଛେ, ତାକୁ ମଧ୍ୟ ଆମେ କୋଉଠି ବାହାରେ ଯାଇକି କରିବା ଉଚିତ ନା ଘରେ ମଧ୍ୟ ଆମେ ତାକୁ କରିବା?
ତର୍ପଣ ଶବ୍ଦ ଯେଉଁ ଯେଉଁ ଜାଗାରେ ଆସିଛି, ସେଠି ଜଳର ସମ୍ପର୍କ ଅଛି। ଏବଂ ଯେତେବେଳେ ପିଣ୍ଡ ଦାନର କଥା ଆସୁଛି, ସେଠି ଯେ ଜଳ ସ୍ତର ରହିବା ଉଚିତ। କିମ୍ବା ଯେମିତି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଯେତେବେଳେ ଚର୍ଚ୍ଚା କରୁଛେ, ଜପ କଥା କହୁଛେ ବା ସାଧନାର କଥା କହୁଛେ, କିନ୍ତୁ ଆମେ କିଛି ସ୍ଥାନକୁ ଉତ୍କୃଷ୍ଟ ମାନୁଛେ ଯେ କାହିଁକି ନା ଆମେ ବାମ୍ଫି, ପୁରୁଣା ପରିତ୍ୟକ୍ତ ବାମ୍ଫି ଭିତରେ ଆମେ ଜପ କରିବା ଉତ୍କୃଷ୍ଟ, ନଦୀ ଗର୍ଭରେ ଜପ କରିବା ଉତ୍କୃଷ୍ଟ, ଶିବ ମନ୍ଦିରରେ ଜପ କରିବା ଉତ୍କୃଷ୍ଟ, ଗୁରୁଙ୍କ ଆଶ୍ରମରେ କରିବା ଉତ୍କୃଷ୍ଟ। ଏସବୁ ସ୍ଥାନରେ ଯଦି ଆମେ ଜପ କରୁ, ତାହେଲେ ଜପର ପ୍ରଭାବ ବହୁତ ଗୁଣରେ ବଢ଼ିଯାଏ, ସୁପ୍ରଭାବ ପଡ଼େ।
ଗୋଟେ ପରିବେଶର
କାହିଁକି? ଏଠି ପୁଣି ଆମେ ବିଜ୍ଞାନକୁ ଯିବା ଯେ ଯେଉଁ ଯେଉଁ ସ୍ଥାନର କଥା କୁହାଗଲା, ସେ ସେ ସ୍ଥାନରେ ବାୟୁର ଚାପ ଖୁବ୍ କମ୍ ଥାଏ ଏବଂ ଯେଉଁ ତରଙ୍ଗ ଗୁଡ଼ିକ ଅଛି, ଯେଉଁ ତରଙ୍ଗକୁ ନେଇ ଆଜି ଆମେ ବ୍ୟବହାର କରୁଛେ, ରେଡ଼ିଓରେ ଶୁଣିପାରୁଛେ, ଟିଭିରେ ଦେଖିପାରୁଛେ, ଯେଉଁ ବିଦ୍ୟୁତ ତରଙ୍ଗକୁ ନେଇକି ବ୍ୟବହାର କରୁଛେ, ସେ ବିଦ୍ୟୁତ ତରଙ୍ଗ ଗୁଡ଼ିକ ଶୁଷ୍କ ଥାଏ ବା ଖାଲି ଥାଏ। ଯେମିତି ଆମେ କହୁ ଯେ ଗୋଟେ କ୍ୟାସେଟ୍ ଉପରେ ରେକର୍ଡ଼ିଂ ହେଇଥିବ, ତା ଉପରେ ରେକର୍ଡ଼ିଂ କଲେ ହେଇପାରିବ ନାହିଁ, ତାକୁ ଇରେଜ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଖାଲି ଥିବ, ତୁରନ୍ତ ତା ଦେହରେ ରେକର୍ଡ଼ିଂ ହେଇଯିବ। ଠିକ୍ ସେମିତି ଯେ ଯେଉଁମାନେ ଯାଇଛନ୍ତି, ସେମାନଙ୍କ ପାଖକୁ ଆମ ଶ୍ରଦ୍ଧା ପହଞ୍ଚିବା ପାଇଁ ହେଲେ ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। ଏ ତ ସାମ୍ନାରେ ନାହାନ୍ତି, ହାତ ମିଶାଇ ଦେବା କି ଜୁହାରଟା କରିବା, ସେ ଗ୍ରହଣ କରିବେ? ତ ତାଙ୍କ ପାଖରେ ପହଞ୍ଚିବ କେମିତି? ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। କେତେ ଫାଇନାଲ ଷ୍ଟେଜକୁ ଆମ ମୁନି ଋଷିମାନେ ଯାଇଛନ୍ତି ଯେ ବିଜ୍ଞାନର ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗକୁ ବିଶେଷ ଭାବରେ ବର୍ଣ୍ଣନା କରି, ବିଶେଷ ଭାବରେ ଅନୁଧ୍ୟାନ କରି, ବିଶେଷ ଭାବରେ ଗବେଷଣା କରି ଆମ ମୁନି ଋଷିମାନେ ଲେଖିନାହାନ୍ତି। ତ ଯେଉଁ ଅଦୃଶ୍ୟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଶ୍ରଦ୍ଧା କେମିତି ପହଞ୍ଚିବ? ଗୋଟେ ମାଧ୍ୟମର ଆବଶ୍ୟକ ଅଛି। ଏବଂ ସେ ମାଧ୍ୟମ କ'ଣ ନା ବାୟୁରେ ଥିବା ତରଙ୍ଗ। ସେ ତରଙ୍ଗକୁ ମାଧ୍ୟମ କରି ଆମ ଶ୍ରଦ୍ଧା ପହଞ୍ଚିବ ସେମାନଙ୍କ ପାଖରେ। ସେଥିପାଇଁ ବିଶେଷ ସ୍ଥାନର ଆବଶ୍ୟକ ଅଛି। ଏବଂ ବିଶେଷ ସ୍ଥାନରେ କ'ଣ କହିଲେ, ଜଳର ଆବଶ୍ୟକତା ଏମିତି ନାହିଁ, କିନ୍ତୁ ନଦୀ ପାଖ ହେଇଥିବା ଦରକାର। କାହିଁକି? ନଦୀ ଗର୍ଭ ଯେଉଁ ଅଛି ସେ ଭୂପୃଷ୍ଠଠୁ ବହୁତ ତଳେ ଅଛି ଏବଂ ସେଠି ଚାପ ବହୁତ କମ୍, ବାୟୁର ଚାପ ନଥାଏ ଏବଂ ତରଙ୍ଗ ଗୁଡ଼ିକ ଶୁଷ୍କ ଥାଏ ଏବଂ ସୁପରିବାହୀ ଥାଏ। ଆମର ଶ୍ରଦ୍ଧାକୁ ପରିବହନ କରି ନେଇଯିବାର କ୍ଷମତା ସେ ନଦୀ ଗର୍ଭରେ ଥିବା ତରଙ୍ଗମାନଙ୍କ ଭିତରେ ଅଛି। ସେଥିପାଇଁ ନଦୀ କଥା କୁହାଯାଏ। ଯଦି ଆମେ ଓଡ଼ିଶାକୁ ବିଶେଷ ଭାବରେ ନେବୁ, ଯାଜପୁର କ୍ଷେତ୍ର, ବିରଜା କ୍ଷେତ୍ରରେ ଆମେ ଯାଉଛେ ପିଣ୍ଡ ପ୍ରଦାନ କରିବା ପାଇଁ, ଯେଉଁ ସ୍ଥାନରେ ଜଳ ନାହିଁ, ତେଣୁ ନଦୀର କଥା ପଡ଼ିନାହିଁ। ସେଠୁ ସାରିଲା ପରେ ଆମେ ଆସିକି ଦଶାଶ୍ୱମେଧ ଘାଟରେ ଯଦି ପିଣ୍ଡ ଦେଲୁ,
ନଦୀ ତ ନାହିଁ, ତାହେଲେ ସେଠି କେମିତି ପିଣ୍ଡ ପଡୁଛି?
ତେଣୁ ଯେଉଁ କଥା କହିଲି ଯେ ସ୍ଥାନର ବିଶେଷତ୍ୱ, ତେଣୁ ମନ୍ଦିରରେ ଆମେ ଦେଇପାରିବା, ନଦୀ କୂଳରେ ଦେଇପାରିବା, ଯେଉଁଠି ଶୁଷ୍କ ବାମ୍ଫି କିମ୍ବା ଗାଡ଼ିଆ ପୋଖରୀ ଯେଉଁଠି ଜଳାଶୟ ଥିବ ସେଠି ଦେଇପାରିବା, ବା ଗୁରୁଙ୍କ ଆଶ୍ରମରେ ମଧ୍ୟ ଆମେ ଶ୍ରାଦ୍ଧ ଦେଇପାରିବା।
ମନ୍ଦିର କଥା।
ଯାହାର ପ୍ରମାଣ ଅନେକ ସମୟରେ ଅଛି ଯେ ଶ୍ରାଦ୍ଧ କରିବା ପାଇଁ ଅନେକ ଲୋକ ଗୁରୁଙ୍କ ଆଶ୍ରମକୁ ଯାଆନ୍ତି ଏବଂ ଗୁରୁଙ୍କ ଆଶ୍ରମରେ ଶ୍ରାଦ୍ଧ ପ୍ରଦାନ କରନ୍ତି, କାରଣ ସେଠି ଗୁରୁ ସତ୍ତା କାର୍ଯ୍ୟ କରେ। ସେ ବାୟୁମଣ୍ଡଳ ନିର୍ମଳ ଥାଏ, ସେ ତରଙ୍ଗ ଗୁଡ଼ିକ ସୁପରିବାହୀ ଥାଆନ୍ତି, ତେଣୁ ସେଠି ସେ ଜାଗାରେ କରିହେବ। ତେଣୁ ଅନେକ ସ୍ଥାନ ଏମିତି ଅଛି ଯେଉଁଠି ଜଳସ୍ତର ନାହିଁ, ସେ ସ୍ଥାନରେ ମଧ୍ୟ ଆମେ ପିଣ୍ଡ ପ୍ରଦାନ କରିପାରିବା।
ଯେଉଁଠି ଯେଉଁମାନଙ୍କର ପୁଅ ନାହାନ୍ତି ସେଠି ଝିଅମାନେ କ'ଣ ପିଣ୍ଡ ପ୍ରଦାନ କରିପାରିବେ?
ଯାହା ବର୍ତ୍ତମାନ ସମାଜରେ ଗୋଟେ ତର୍କର ବିଷୟ ଯେ ଯେମିତି ଆମେ ମୁଖାଗ୍ନିର କଥା କହୁଥିଲେ ଏବଂ ଶାସ୍ତ୍ର ମଧ୍ୟ କହୁଛି ଯେ ଆମେ ଯେଉଁ ବିବାହ କରୁଛେ, ବିବାହର ମୁଖ୍ୟ ଲକ୍ଷ୍ୟ କ'ଣ ନା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ। ଯେ ଅନେକ ସମୟରେ ଅନେକ ଦ୍ୱନ୍ଦ୍ୱ ଆସେ ଯେତେବେଳେ ଆମେ ଶାସ୍ତ୍ର ଉପରେ ପର୍ଯ୍ୟବେସିତ କରି କୌଣସି ନିର୍ଣ୍ଣାୟକ ସ୍ଥିର କରୁ। ଏଠି ବ୍ୟବହାରିକ ଜ୍ଞାନକୁ ନେଇ ସ୍ଥିର କରିବା ଦରକାର ବା ସାମାଜିକ ସ୍ଥିତିକୁ ନେଇ ଏବଂ ତର୍କକୁ ନେଇକି ଆମକୁ ସ୍ଥିର କରିବା ଉଚିତ। ଯେ ଯେମିତି କହିଲେ ଯେ ଝିଅମାନେ ମୁଖାଗ୍ନି ଦେଇପାରିବେ ନା ନାହିଁ, ଝିଅମାନେ ଶ୍ରାଦ୍ଧ ଦେଇପାରିବେ ନା ନାହିଁ, ଏଠି ସମ୍ଭବ ଏବଂ ସମସ୍ତେ ଦେଇପାରିବେ, ଯେହେତୁ ଗୋଟିଏ ଶବ୍ଦ ଭିତରେ ସମସ୍ତେ ବାନ୍ଧି ହେଇ ଅଛନ୍ତି ଯେ ସନ୍ତାନ। ବହୁତ ସମୟରେ ଆସେ ଯେ ଝିଅମାନେ ହେଉଛନ୍ତି ପରଗୋତ୍ରୀ, ସେମାନଙ୍କର ଗୋତ୍ର ପରିବର୍ତ୍ତନ ହେଇଯାଏ, ଯେହେତୁ ଗୁଣସୂତ୍ର ସେମାନଙ୍କ ପାଖରେ କାମ କରେ ନାହିଁ, ସେମାନଙ୍କୁ ଦାନ କରି ଦିଆଯାଏ ବା କନ୍ୟା ଦାନ କରାଯାଏ, କନ୍ୟା ସହିତ ଗୋତ୍ର ଦାନ କରି ଦିଆଯାଏ। ସିଏ ଯାହା ଘରକୁ ଯାଆନ୍ତି ନବବଧୂ ହେଇ ବା ବଧୂ ହେଇ, ସେ ବଂଶର ଗୁଣସୂତ୍ରକୁ ଧାରଣ କରିବାର କ୍ଷମତା ତାଙ୍କ ଭିତରେ ଅଛି ଏବଂ ଭଗବାନ ସେଇ ପ୍ରକାର ଆମର କ୍ରୋମୋଜୋମକୁ ତିଆରି କରିଛି। XX chromosome ପାଇଁ ସେ ଆଉ ଗୋଟେ ଗୁଣସୂତ୍ରକୁ ଧାରଣ କରିବା ପାଇଁ ଶକ୍ତି ରଖିଥାଏ। କିନ୍ତୁ ଯେତେବେଳେ ଭାବର କଥା ଆସେ ସେତେବେଳେ ଝିଅମାନେ ମଧ୍ୟ ମୁଖାଗ୍ନି ଦେଇପାରିବେ, ଶ୍ରାଦ୍ଧ ମଧ୍ୟ ଦେଇପାରିବେ।
ଏବଂ ତେବେ ଆମେ ଏଇ ପକ୍ଷରେ ସମସ୍ତେ ଶ୍ରାଦ୍ଧ କରିବା ଉଚିତ କି?
ସେମିତି କୌଣସି ବିଧିବଦ୍ଧ ନିୟମ ନାହିଁ ଯେ ସମସ୍ତଙ୍କୁ ଶ୍ରାଦ୍ଧ ଦେବା ଉଚିତ। ଶ୍ରଦ୍ଧା କିଏ କେଉଁ ପ୍ରକାର ପ୍ରକାଶ କରିପାରେ। ଶ୍ରାଦ୍ଧ ଉତ୍ତମ ମାଧ୍ୟମ, ତେଣୁ ସମସ୍ତେ କରିବା, ସମସ୍ତେ କରିବା ଉଚିତ।
ପିତୃପୁରୁଷଙ୍କ ସମ୍ମାନ ପାଇଁ
ଯଦି ଆମେ ସନାତନରେ ବିଶ୍ୱାସ କରୁଛେ, ସନାତନ ବିଜ୍ଞାନକୁ ବିଶ୍ୱାସ କରୁଛେ, ଆମ ସମାଜ ବିଜ୍ଞାନୀକି ବିଶ୍ୱାସ କରୁଛେ, ଆମ ନିଜସ୍ୱ ବିଜ୍ଞାନକୁ ବିଶ୍ୱାସ କରୁଛେ, ତାହେଲେ ଶ୍ରାଦ୍ଧ ସମସ୍ତେ ଦେବା ଉଚିତ। କିନ୍ତୁ ଶ୍ରଦ୍ଧା ପ୍ରକାଶ କରିବା ପାଇଁ ତାର ନିଜସ୍ୱ ମତ ଉପରେ ନିର୍ଭର କରୁଛି।
ଗୋଟେ ରହିଛି
ତେଣୁ ଆମେ ଆମର ଶ୍ରଦ୍ଧା ବା ଯାହାକୁ ଆମେ କହୁଛେ ଆଟିଚ୍ୟୁଡ଼ ଅଫ୍ ଗ୍ରାଟିଚ୍ୟୁଡ଼, ଯେ ଆମର ଯେଉଁ ଗ୍ରାଟିଚ୍ୟୁଡ଼ ଅଛି ତାକୁ କେମିତି ପ୍ରକାଶ କରୁଛେ ତା ନିଜସ୍ୱ ହେବା ଉଚିତ। ଶ୍ରାଦ୍ଧ ସବୁଠୁ ଉତ୍କୃଷ୍ଟ ମାଧ୍ୟମ, କିନ୍ତୁ ଯଦି ଆମର ମାନସିକ ସ୍ତରରେ ଆମ ଚିନ୍ତନରେ ଆଉ କିଛି ମାଧ୍ୟମ ଅଛି ଯେଉଁ ମାଧ୍ୟମରେ ଆମେ ଆମର ଆଭାର ପ୍ରକଟ କରିପାରିବା, ଆମେ ଆଭାର ପ୍ରକଟ କରିବାର ସ୍ୱାଧୀନତା ଅଛି।
ତେବେ ପିତୃପୁରୁଷଙ୍କ ସମ୍ମାନ ପାଇଁ ଆମେ ଶ୍ରାଦ୍ଧ କରିବା ଉଚିତ, ତା ପାଇଁ ଶ୍ରଦ୍ଧା ରହିବା ଦରକାର ଏବଂ ନିଷ୍ଠା ରହିବା ଦରକାର। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।